ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି କେଉଁ କେଉଁ ଖାଦ୍ୟ ଖାଇଲେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ସୁସ୍ଥ ରହିଥାଏ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମ ଖାଦ୍ୟ ହେଉଛି ଭିଟାମିନ୍ ସି। ଭିଟାମିନ୍ ସି ଯେମିତିକି କମଳା, ଲେମ୍ବୁ, ନାସପାତି, ଖଟା ଜାତୀୟ ଖାଦ୍ୟ ଯେଉଁଥିରେ କି ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ସେସବୁ ଜିନିଷ ଆମେ ଯଦି ପ୍ରତିଦିନ ଖାଉଛନ୍ତି, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ ଏବଂ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଆପଣ କ୍ୟାପ୍ସିକମ୍ ମଧ୍ୟ ଅଧିକ ପରିମାଣରେ ଖାଉଛନ୍ତି, ସେଇଟା ବି ଆପଣଙ୍କ ବଡ଼ିକୁ ସୁସ୍ଥ ରଖିଥାଏ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିଥାଏ। କାହିଁକିନା କ୍ୟାପ୍ସିକମ୍ରେ ପ୍ରଚୁର ମାତ୍ରାରେ ବେଟା କ୍ୟାରୋଟିନ୍ ଆଉ ଭିଟାମିନ୍ ସି ରହିଛି। ସେଇଟା ଆପଣ ଯଦି ରେଗୁଲାର ଖାଉଛନ୍ତି, ତାହେଲେ ଆପଣଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ ମଧ୍ୟ ଆପଣଙ୍କ ବଡ଼ି ମଧ୍ୟ ସୁସ୍ଥ ରହିବ। ଯଦି ଆପଣ ବ୍ରୋକଲି ପାଉଛନ୍ତି, ତାହେଲେ ତାକୁ ସିଝେଇକି ହେଉ କିମ୍ବା ତରକାରୀ କରିକି ହେଉ, ଯଦି ଆପଣ ଏଟାକୁ ରେଗୁଲାର ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖିଥାଏ। କାହିଁକିନା ବ୍ରୋକଲିରେ vitamin A, vitamin C, antioxidant agent ଆଉ ଡାଇଟେରୀ ଫାଇବର୍ସ ଏସବୁ ବହୁତ ପ୍ରଚୁର ପରିମାଣରେ ରହିଛି। ଏସବୁ ଖାଇଲେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ, ଆମକୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆଲମଣ୍ଡ କିମ୍ବା ବାଦାମ, ଯଦି ଆପଣ ରେଗୁଲାରଲି 5ରୁ 10 ଗ୍ରାମ ବାଦାମ ଡେଲି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ। କାହିଁକିନା ବାଦାମରେ ଭିଟାମିନ୍ ସି, ଭିଟାମିନ୍ ଇ ବହୁତ ମାତ୍ରାରେ ଥାଏ। ସେଇଟା ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ବାଦାମ ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ଦହି, ଯଦି ଆମେ ପ୍ରତିଦିନ ଲଞ୍ଚରେ ଖାଇଲା ବେଳେ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହି ଖାଉଛନ୍ତି, ସେଥିରୁ ମଧ୍ୟ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ। କାହିଁକିନା ଦହିରେ ଭିଟାମିନ୍ ଡି ଥାଏ। ଆମେ ଖରାରୁ ମଧ୍ୟ ଭିଟାମିନ୍ ଡି ପାଇପାରିଥାଉ। ଯେଉଁମାନଙ୍କୁ ଖରାରେ ଆଲର୍ଜିକ୍ ଥାଏ, ସେମାନେ ମଧ୍ୟ ଦହି ଖାଇକି ଭିଟାମିନ୍ ଡି ପାଇପାରିବେ। ରସୁଣ ତ ନର୍ମାଲି ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଯଦି ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ ବ୍ରସ୍ କରିସାରିବା ପରେ ଗୋଟିଏ ଖଣ୍ଡ ରସୁଣ ଖାଉଛନ୍ତି, ତାହେଲେ ସେଇଟା ମଧ୍ୟ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖିଥାଏ, ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ଆପଣଙ୍କୁ କଫ, କାଶ, ଥଣ୍ଡା, ଜ୍ୱର ଏସବୁ କମନ୍ ଡିଜିଜ୍ ରହୁଛି, ଏସବୁ ମଧ୍ୟ ରସୁଣ ଖାଇବା ଦ୍ୱାରା ଆପଣଙ୍କର ଅଳ୍ପ ଦିନରେ ଭଲ ହେଇଯାଇଥାଏ। ହଳଦୀ, ଆମେ ସମସ୍ତେ ଜାଣିଛେ ହଳଦୀ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ସେଇଟା ଆମ ଶରୀର ଭିତରେ ହେଉ କିମ୍ବା ଶରୀର ବାହାରେ ହେଉ। ଆମର ଇଣ୍ଟରନାଲ୍ ଅର୍ଗାନ୍ସରେ ଯଦି କୌଣସି ପ୍ରକାର ରୋଗ ହୋଇଥାଏ, ତାହେଲେ ଆମେ ଗୋଟେ ଗ୍ଲାସ୍ କ୍ଷୀର କିମ୍ବା ଗୋଟେ ଗ୍ଲାସ୍ ଉଷୁମ ପାଣିରେ ହଳଦୀ ମିଶାଇକି ପିଇଲେ ସେଇଟା ମଧ୍ୟ ଭଲ ହୋଇଥାଏ। ଆମର ନର୍ମାଲି ଆଣ୍ଠୁ, ଗୋଡ଼ ଏସବୁ ଜାଗାରେ ଖଣ୍ଡିଆ ଖାବଡ଼ା ହେଲେ ଆମେ ହଳଦୀକି ବାଟିକି ୟୁଜ୍ ଲଗେଇଲେ ସେଥିରେ ସେଇଟା ମଧ୍ୟ ଭଲ ହେଇଯାଇଥାଏ। ହଳଦୀ ହେଉଛି antioxidant agent, anti bacterial agent, anti fungal agent ରୂପେ କାମ କରିଥାଏ। ସେଇଟା ମଧ୍ୟ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ନିହାତି ଭାବରେ ସୁସ୍ଥ ରଖେ। ଅମୃତଭଣ୍ଡା, ଅମୃତଭଣ୍ଡାରେ ପୋଟାସିୟମ୍, ଭିଟାମିନ୍ ବି ବହୁତ ମାତ୍ରାରେ ଥାଏ। ସେଇଟା ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ଅମୃତଭଣ୍ଡାରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଏତେ ମାତ୍ରାରେ ଥାଏ ଯେ ସେଇଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ। ଯଦି ଆମକୁ କୌଣସି ପେଟଜନିତ ରୋଗ ହୋଇଥାଏ, ତାହେଲେ ସେଇଟା ମଧ୍ୟ ଭଲ ହୋଇଯାଇଥାଏ। କିନ୍ତୁ ଗର୍ଭବତୀ ମହିଳା ଅମୃତଭଣ୍ଡା ଖାଆନ୍ତୁ ନାହିଁ, କାରଣ ଅମୃତଭଣ୍ଡା ଖାଇଲେ ସେମାନଙ୍କର ମିସକ୍ୟାରେଜ୍ ହେଇଥାଏ। ଆଜି ଆମେ ଜାଣିଲେ କେଉଁ କେଉଁ ଖାଦ୍ୟ ଖାଇଲେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, କେଉଁ କେଉଁ ଖାଦ୍ୟରୁ କ'ଣ କ'ଣ ସବୁ ମିଳିଥାଏ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ନୂଆ ନୂଆ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you, Jay Jagannath.